ନମସ୍କାର। ଆଜିକାଲି ଦେଖିବେ, ଘରେ ଘରେ ଡାଇବେଟିସ୍ ବା ମଧୁମେହ କଥା ଶୁଣିବାକୁ ମିଳୁଛି। ଏଇଟା ଏତେ ସାଧାରଣ ହେଇଗଲାଣି ଯେ ହେଲେ ପ୍ରଶ୍ନ ଉଠୁଛି, କ'ଣ ଏହାକୁ ନିୟନ୍ତ୍ରଣରେ ରଖି ଗୋଟେ ଭଲ ସୁସ୍ଥ ଜୀବନ ବଞ୍ଚି ହେବ? ଆଜ୍ଞା ହଁ, ନିଶ୍ଚୟ ହେବ। ତେବେ ଆସନ୍ତୁ, ଆଜିର ଏହି ଆଲୋଚନାରେ ଆମେ ଜାଣିବା ଏହାକୁ ପରିଚାଳନା କରିବାର କିଛି ସହଜ ଆଉ କାମିକା ଉପାୟ। ହେଲେ ସବୁ କଥା ଆଗରୁ ସବୁଠୁ ବଡ଼ ଆଉ ମୂଳ ପ୍ରଶ୍ନଟା ହେଲା, ଏ ଡାଇବେଟିସ୍ ଜିନିଷଟା କ'ଣ ଆଉ ଏଟା ହୁଏ କାହିଁକି? ଚାଲନ୍ତୁ, ପ୍ରଥମେ ଏଇ ଦୁଇଟା ପ୍ରଶ୍ନର ଉତ୍ତର ଖୋଜିବା। ଆଜି ଆମେ ଏ ବିଷୟକୁ ପୂରା ଭଲ ଭାବେ ବୁଝିବା ପାଇଁ ଏମିତି କିଛି ଭାଗରେ ଦେଖିବା। ପ୍ରଥମେ ଡାଇବେଟିସ୍ର ଗୋଟେ ପରିଚୟ, ମାନେ ଏଇଟା କ'ଣ, ତାପରେ ଏହାର କାରଣ ଆଉ ଲକ୍ଷଣଗୁଡ଼ିକ କ'ଣ କ'ଣ, ଆଉ ତାପରେ ଆସିବ ସବୁଠୁ ଜରୁରୀ କଥା, ଖାଇବା ପିଇବା, ଜୀବନଶୈଳୀ, ଆଉ ଶେଷରେ କିଛି ଘରୋଇ ଆଉ ଆୟୁର୍ବେଦିକ ଉପଚାର ବିଷୟରେ ବି କଥା ହେବା।
ଠିକ୍ ଅଛି, ତେବେ ଚାଲନ୍ତୁ ପୁରା ଆରମ୍ଭରୁ ଆରମ୍ଭ କରିବା। ପ୍ରଥମେ ବୁଝିବା ଏ ଡାଇବେଟିସ୍ ପ୍ରକୃତରେ କ'ଣ ଆଉ ଏଇଟା ଆମ ଶରୀର ଭିତରେ କେମିତି କାମ କରେ।
ଦେଖନ୍ତୁ, ପୁରା ସରଳ ଭାଷାରେ କହିଲେ ଡାଇବେଟିସ୍ ହେଉଛି ଏମିତି ଗୋଟେ ଅବସ୍ଥା ଯେତେବେଳେ ଆମ ଶରୀର ନିଜ ରକ୍ତରେ ଥିବା ଚିନି ବା ଗ୍ଲୁକୋଜକୁ ଠିକ୍ ଭାବେ କଣ୍ଟ୍ରୋଲ କରିପାରେନି। ଆଉ ଏ ପୁରା ଖେଳ ପଛରେ ଯିଏ ଅଛି, ସିଏ ହେଲା ଇନ୍ସୁଲିନ୍ ନାମକ ଗୋଟେ ହରମୋନ୍। ତ ଏଇଟା ହୁଏ କେମିତି? ଭାବିନିଅନ୍ତୁ, ଏଟା ଗୋଟେ ଚେନ୍ ରିଆକ୍ସନ୍ ଭଳି, ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମ ପ୍ୟାଙ୍କ୍ରିଆସ୍ ବା ଅଗ୍ନ୍ୟାଶୟ ଗ୍ରନ୍ଥିରେ କିଛି ଗଡ଼ବଡ଼ ହୁଏ। ଫଳରେ ଯେତିକି ଇନ୍ସୁଲିନ୍ ତିଆରି ହେବା କଥା ସେତିକି ହୁଏନି। ଆଉ ଏ ଇନ୍ସୁଲିନ୍ କ'ଣ ଜାଣିଛନ୍ତି? ଏଇଟା ହେଉଛି ଗୋଟେ ଚାବି, ଯେଉଁ ଚାବିଟା ଆମ ଶରୀରର କୋଷଗୁଡ଼ିକ ପାଇଁ ତାଲା ଖୋଲେ, ଯାହା ଭିତରକୁ ଗ୍ଲୁକୋଜ୍ ଯାଇ ଶକ୍ତି ଦିଏ। ଏବେ ଭାବନ୍ତୁ, ଯଦି ଚାବି ହିଁ ନାହିଁ, ତାହେଲେ କ'ଣ ହେବ? ଗ୍ଲୁକୋଜ୍ କୋଷ ଭିତରକୁ ଯାଇପାରିବନି ଆଉ ରକ୍ତରେ ହିଁ ଜମା ହେଇ ରହିଯିବ। ବାସ୍, ସେଇଠୁ ହିଁ ସବୁ ସମସ୍ୟା ଆରମ୍ଭ। ତ ଆମେ ବୁଝିଗଲେ ଯେ ଶରୀର ଭିତରେ କ'ଣ ସବୁ ଚାଲେ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି ଅବସ୍ଥା ଆସେ କାହିଁକି? ଏହାର କାରଣ କ'ଣ? ଆଉ ଆମେ କେମିତି ଜାଣିବା ଯେ ଏହାର ଲକ୍ଷଣ ଦେଖାଦେଲାଣି? କ'ଣ ସେ ସଂକେତ ଯାହାକୁ ଆମେ ଆଗୁଆ ଧରିପାରିବା?
ଦେଖନ୍ତୁ, ଏହାର କାରଣଗୁଡ଼ିକ ନା ଆମର ଆଜିକାଲିର ଲାଇଫଷ୍ଟାଇଲ୍ ସହିତ ପୂରାପୂରି ଯୋଡ଼ି ହେଇ ରହିଛି। ଗୋଟେ ପଟେ ଅଛି ପ୍ରବଳ ମାନସିକ ଚାପ, ଟେନସନ୍, ଡିପ୍ରେସନ୍, ଆଉ ଆରପଟେ ଅଛି ଆମର ଖାଇବା ପିଇବାରେ ଗଡ଼ବଡ଼ ଆଉ ଶାରୀରିକ ପରିଶ୍ରମର ଅଭାବ, ମାନେ ଅଳସୁଆମି। ଏଇ ଦୁଇଟା ଜିନିଷ ଯେତେବେଳେ ମିଶିଯାଏ, ସେତେବେଳେ ହେଇଯାଏ ବହୁତ ବିପଦ। ହଁ, ଆଉ କିଛି କ୍ଷେତ୍ରରେ ଏଇଟା ଜେନେଟିକ୍ ବା ବଂଶାନୁଗତ ବି ହୋଇପାରେ।
ତେବେ ଆମ ଶରୀର ଆମକୁ କେମିତି ୱାର୍ଣ୍ଣିଂ ଦିଏ, ସାବଧାନ କରାଏ? ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ବହୁତ ବେଶୀ ଶୋଷ ହେବା, କିଛି କଟିଗଲେ ଘାଟା ଶୀଘ୍ର ଶୁଖେନି, ଆଖିକୁ ଟିକେ ଝାପ୍ସା ଦିଶିବା ଆରମ୍ଭ ହୁଏ। ଏମିତି ଛୋଟ ଛୋଟ ଲାଗୁଥିବା ସଂକେତଗୁଡ଼ିକୁ କେବେ ବି ଅଣଦେଖା କରିବା କଥା ନୁହେଁ, କାରଣ ଆରମ୍ଭରେ ଏଗୁଡ଼ାକ ବହୁତ ସାମାନ୍ୟ ଲାଗେ, କିନ୍ତୁ ପରେ ଯାଇ ପ୍ରକୃତ କଥାଟା ଜଣାପଡ଼େ।
ହେଲେ ଭଲ ଖବରଟା ହେଲା, ଏହାକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିହେବ। ଆଉ ଏହାର ସବୁଠୁ ବଡ଼ ଚାବିକାଠିଟା ଅଛି ଆମ ରୋଷେଇ ଘରେ। ଆମ ଖାଇବା ପ୍ଲେଟ୍ରେ କ'ଣ ରହିବ ଆଉ କ'ଣ ରହିବନି, ଏଇଟା ଜାଣିବା ସବୁଠୁ ଅଧିକ ଜରୁରୀ।
ଦେଖନ୍ତୁ, ନିୟମଟା ବହୁତ ସିଧାସଳଖ। ଯାହା ପ୍ରକୃତିରୁ ମିଳୁଛି, ଯେମିତିକି ସବୁଜ ପନିପରିବା, ସାଲାଡ, ଗଜାମୁଗ, ଡାଲି, ଏସବୁ ଖାଆନ୍ତୁ। କଲରା, ପାଳଙ୍ଗ, ମେଥି ଶାଗ ତ ବହୁତ ହି ଭଲ। ଏସବୁ ବ୍ଲଡ୍ ସୁଗରକୁ ସ୍ଥିର ରଖେ। ଆଉ କ'ଣ ଖାଇବାନି? ସିଧା କଥା, ଚିନି, ଆଇସ୍କ୍ରିମ୍, ଚକୋଲେଟ୍, ଆଳୁରେ ତିଆରି ଜିନିଷ, ଆଉ ସବୁଠୁ ବଡ଼ ଶତ୍ରୁ କୋଲ୍ଡ ଡ୍ରିଙ୍କସ୍ ଆଉ ଫାଷ୍ଟଫୁଡ୍। ଏଗୁଡ଼ାକ ସୁଗର ଲେଭେଲକୁ ହଠାତ୍ ବଢ଼େଇ ଦିଏ, ଯାହା ଶରୀର ପାଇଁ ଜମା ବି ଠିକ୍ ନୁହେଁ।
ହେଲେ କଥାଟା ଖାଲି ଖାଇବାରେ ସରେନି। ଠିକ୍ ଖାଇବା ସହିତ ଆମେ କେମିତି ଚଳୁଛୁ, ଆମର ଦିନଚର୍ଯ୍ୟା କେମିତି, ସେଇଟା ବି ସେତିକି ହିଁ ଜରୁରୀ। ଏଠି କାମରେ ଆସେ ସୁସ୍ଥ ଅଭ୍ୟାସ ଆଉ ଆମ ପୁରୁଣା ଯୋଗ।
ଏଠି କିଛି ଛୋଟ ଛୋଟ କଥା ଅଛି, କିନ୍ତୁ ତାର ପ୍ରଭାବ ବହୁତ ବଡ଼, ଯେମିତିକି ସକାଳେ ସଞ୍ଜରେ ନିୟମିତ ବ୍ୟାୟାମ କିମ୍ବା ଚାଲିବା। ଆଉ ଗୋଟେ ବହୁତ ଜରୁରୀ କଥା, ରାତିରେ ଶୋଇବାର ଅତି କମ୍ରେ 2 ଘଣ୍ଟା ଆଗରୁ ଖାଇବା ସାରିଦିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଶରୀରକୁ ହଜମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳେ ଆଉ ସୁଗର ଲେଭେଲ ଠିକ୍ ରହେ। ଆଉ ହଁ, ନିୟମିତ ଭାବେ ବ୍ଲଡ୍ ଟେଷ୍ଟ କରାଇବା ବି ଜରୁରୀ।
ଆଉ ଯେତେବେଳେ ଜୀବନଶୈଳୀ କଥା ଉଠୁଛି, ଯୋଗକୁ କେମିତି ଭୁଲିବା? ଯୋଗ ମାନେ ଖାଲି ହାତ ଗୋଡ଼ ହଲେଇବା ନୁହେଁ। ସୂର୍ଯ୍ୟ ନମସ୍କାର, ଧନୁରାସନ, ଭୁଜଙ୍ଗାସନ ପରି ଆସନଗୁଡ଼ିକ ସିଧାସଳଖ ଆମ ପାନକ୍ରିଆସ୍ ବା ଅଗ୍ନ୍ୟାଶୟ ଉପରେ କାମ କରେ, ତାକୁ ସକ୍ରିୟ କରେ। ଏହା ଇନ୍ସୁଲିନ୍ ତିଆରି ପ୍ରକ୍ରିୟାକୁ ସ୍ୱାଭାବିକ କରିବାରେ ବହୁତ ସାହାଯ୍ୟ କରେ।
ଗୋଟେ ଉଦାହରଣ ଦେଖନ୍ତୁ। ଏଇ ଯୋଉ ଧନୁରାସନ ଅଛି, ଏହି ଗୋଟିଏ ଆସନ ଶରୀରରେ ଇନ୍ସୁଲିନ୍ ତିଆରି ପ୍ରକ୍ରିୟାକୁ ବଢ଼ାଇଥାଏ। ଆଉ ଫଳରେ କ'ଣ ହୁଏ? ଗ୍ଲୁକୋଜ ସ୍ତର ନିୟନ୍ତ୍ରଣକୁ ଆସିଯାଏ।
ଦେଖିଲେ ତ, ଏଇଟା ହିଁ ହେଉଛି ଯୋଗର କମାଲ।
ଖାଇବା ପିଇବା ଆଉ ଲାଇଫଷ୍ଟାଇଲ୍ କଥା ତ ଆମେ ଜାଣିଲେ। ଏହା ଛଡ଼ା ଆମ ପାଖରେ ଆଉ କିଛି ପ୍ରାକୃତିକ ଉପାୟ ବି ଅଛି। ଚାଲନ୍ତୁ, ଏବେ କିଛି ସହଜ ଘରୋଇ ଉପଚାର ଆଉ ଆକ୍ୟୁପ୍ରେସର ବିଷୟରେ ବି ଟିକେ ଜାଣିନେବା।
ଏମିତି ଗୋଟିଏ ବହୁତ ସହଜ କିନ୍ତୁ ଜବରଦସ୍ତ ଘରୋଇ ଉପଚାର ହେଲା ମେଥି ପାଣି। କରିବାର କିଛି ନାହିଁ, ବାସ୍ ରାତିରେ ଗୋଟେ ଚାମଚ ମେଥିକୁ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ସେ ମେଥିକୁ ଭଲ ଭାବେ ଚୋବାଇ ଖାଇଦିଅନ୍ତୁ ଆଉ ସେ ପାଣିଟାକୁ ପିଇଦିଅନ୍ତୁ। ଏ ଛୋଟିଆ ଅଭ୍ୟାସଟା ବହୁତ କାମରେ ଆସିପାରେ।
ଖାଲି ମେଥି ନୁହେଁ, ଆମ ଚାରିପାଖରେ ପ୍ରକୃତିରେ ଏମିତି ବହୁତ ଜିନିଷ ଅଛି, ଯେମିତିକି ଗୁଡ଼ମାର। ଏହାର ନାଁରୁ ହିଁ ଜଣାପଡ଼ୁଛି, ଗୁଡ଼ ବା ମିଠାକୁ ମାରିବା ବାଲା। ଏହାର ରସ ବା ପାଉଡର ବହୁତ ଲାଭଦାୟକ। ସେମିତି ବେଲପତ୍ର ରସ, ଜାମୁକୋଳି ମଞ୍ଜିର ଗୁଣ୍ଡ ଆଉ ସବୁବେଳର ସାଥୀ କଲରା ରସ। ଏସବୁ ବ୍ଲଡ୍ ସୁଗର କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରେ। ଆଉ ଗୋଟେ ବହୁତ ମଜାଦାର ଆଉ କାର୍ଯ୍ୟକାରୀ ପଦ୍ଧତି ହେଉଛି ଆକୁପ୍ରେସର। ଆମ ଶରୀରରେ ନା ଏମିତି କିଛି ଖାସ୍ ପଏଣ୍ଟ ବା ବିନ୍ଦୁ ଅଛି, ଯାହା ଉପରେ ଚାପ ପକେଇଲେ ସିଧା ଆମ ପ୍ୟାନକ୍ରିଆସକୁ ସକ୍ରିୟ କରେ। ଯେମିତିକି ନିଜ ହାତର ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି ମଝିରେ ଯେଉଁ ମାଂସଳ ଜାଗାଟା ଅଛି ସେଇଠି। ଏହି ଜାଗାରେ ଧୀରେ ଧୀରେ ଚାପ ଦେଲେ ଇନ୍ସୁଲିନ୍ ମ୍ୟାନେଜମେଣ୍ଟରେ ବହୁତ ସୁଧାର ଆସେ।
ତେବେ ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ଡାଇବେଟିସ୍ ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଅବସ୍ଥା। ଏହା କୌଣସି ଦଣ୍ଡ ନୁହେଁ। ଯଦି ସଠିକ୍ ଜ୍ଞାନ ଆଉ ଟିକେ ଅନୁଶାସନ ରଖାଯାଏ, ତେବେ ଏହାକୁ ପୂରାପୂରି ନିୟନ୍ତ୍ରଣରେ ରଖିହେବ। ତେଣୁ ପ୍ରଶ୍ନଟା ଏଇଟା ନୁହେଁ ଯେ ଏହାକୁ କେମିତି ହରେଇବା। ପ୍ରକୃତ ପ୍ରଶ୍ନ ହେଉଛି, ଏହା ସହିତ ମିଶି ଗୋଟେ ସୁସ୍ଥ, ସୁନ୍ଦର ଆଉ ପରିପୂର୍ଣ୍ଣ ଜୀବନ କେମିତି ବଞ୍ଚିବା।